ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଉ ଗୋଟେ କାମଟେ ରହିଯାଇଛି, ଟିକେ କପଡ଼ା ଆଉ ଚଉତିବା ପାଇଁ ବାକି ଅଛି। ଏଠି ବସି ବସି ଚଉତି ଦେବି। ଆଉ ମମିକୁ ତ ରେଡ଼ି କରିଦେଇଛି, ଦେଖିଲେ କପଡ଼ା ଏତିକି ଚଉତି ଦେଲେ। ଉପର ବି ସେ ମା ଆସିକି ଝାଡ଼ୁ ଝୁଡ଼ା ସବୁ କରିକି ପଳେଇଲେଣି। ପ୍ରବଳ ଗରମ, ମୋ ଝାଳ ଦେଖନ୍ତୁ କେତେ ଜୋର, କ'ଣ କହିବି। ଓହୋ, ମୁଁ ସକାଳ ମାନେ 4ଟାରୁ, 4ଟା ନାଇଁ ହେଲାଣି, 7 ଓ କ୍ଲକ୍ ହେଲାଣି। ଅଟା ବି ଚକୁଟି ଦେଲି, ଚକୁଟି ଦେଇକି ଆସି ସେମାନେ କେତେବେଳେ ଆସିବେ କ'ଣ ଗାଡ଼ିରେ ଝଗଡ଼ା ହେଇଯାଇଥିବେ କି ସ୍ୱରୂପ ଆଉ ସାୟନ। ବେଡ଼ସିଟ୍ ମାନେ ବେଡ଼ସିଟ୍ ଆଉ ମୋତେ କଟନ୍ ଲୁଗା ଚଉତିବାକୁ ବଡ଼ ଟେନସନ୍, ପୁରା ଫୋଲ୍ଡ କରି ଚଉତିବାକୁ, ଖାସ୍ କରି ବଡ଼ ବଡ଼ ବେଡ଼ସିଟ୍ ଗୁଡ଼ା ହେଇଥିବ। ଓହୋ, ମୁଁ ଆହୁରି ଗୋଟେ ଭୁଲିଗଲି। ସବୁ ଯାହା ବାପାଙ୍କ ରୁମ୍ରୁ ବେଡ଼ସିଟ୍ ଆଣିଥିଲି, ଏଇଠୁ ବେଡ଼ସିଟ୍ ବାହାର କରିଥିଲି, ସବୁଗୁଡ଼ା ବେଡ଼ସିଟ୍ ମେସିନ୍ରେ ପକେଇଥିଲି, ବଟ୍ ତାକୁ ମାନେ ଲିକ୍ୱିଡ଼ ଦେଇନି, ଅନ୍ କରିନି। ଲିକ୍ୱିଡ଼ ଦେଇକି ଅନ୍ କରିବାକୁ ଭୁଲିଗଲି। ଆଉ ଟିକେ ପରେ ଯିବି ଆଉ ଆସୁ ରାତିରେ ତାହେଲେ ଆଉ ଟିକେ ପରେ ଦେଇଦେଲି, ରାତିରେ ହେଇଯିବ। ହେଇଗଲା, କେତେବେଳେ ବି ଶୁଖେଇଦେବି, ଆଉ ଶୋଇଲା ପୂର୍ବରୁ ଶୁଖେଇଦେଲେ ହେଇଯିବ। ମୁଁ ତ ଏବେ ଆଉ ଜମା ଉପରେ ଶୁଖଉନି କପଡ଼ା, ଘରେ ହିଁ ଶୁଖେଇ ଦେଉଛି। ସେ ପୁରା ଖଡ଼ଖଡ଼ ଖଡ଼ଖଡ଼ିଆ ହେଇକି ଶୁଖି ଯାଉଛି। ମଝିରେ ଯେଉଁ 2-3 ଦିନ ହେଲା ମେଘୁଆ ପାଗ, ଟିକେ ନେଇ ବାହାରି ହେଇଗଲା ରଖିଦେଇ ବାସ୍। ସାଙ୍ଗମାନେ ମିଶିବା, ଦିଦି ହେଲା ଆସିଲେ ଆଉ ବାହାର କରିଦେଇଥିଲେ ହେଇଥାନ୍ତା, ପିଲାମାନେ ପିଇ ପିଇ ଆସିଲେ। କ'ଣ କହିବ, କ'ଣ ବାକି ରହିଲା? କିଛି ନାହିଁ, ସବୁ ପ୍ରାୟ କାମ ହେଇଗଲା। ଆସିଗଲେ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ ସମସ୍ତେ ତ ଆସିଲେ। ଆଉ ଆସୁ ଆସୁ ମୁଁ ଟିକେ କୋଲ୍ଡ ଡ୍ରିଙ୍କସ୍ ମାନେ ବାହାର କରି ରଖିଦେଇଥିଲି ଆଗରୁ, କାହିଁକିନା ପୁରା ଥଣ୍ଡା ହେଇକି ଥିଲେ ତ ସମସ୍ତେ ବାହାରୁ ଆସିବେ, ଟିକେ ଥଣ୍ଡା ହେଇଥିଲେ ଏଇଟା ଭଲ ଲାଗେ। ଖାସ୍ କରି ଏ ମାଜାଟା ନା, ହଁ ମାଜାଟା ଅଣା ହେଇଥିଲା, ଆଉ ସେଥିପାଇଁ ଭଲ ଲାଗିବ। ଆମ ସମସ୍ତଙ୍କ ପାଇଁ ଟିକେ ବାଢ଼ି ଦେଉଛି। ଆଉ ଆସୁ ଆସୁ କାର୍ଯ୍ୟକ୍ରମ ସରିଲା। ମୋର ଯେଉଁ କହୁନାହାନ୍ତି ଇନ୍ତଜାର କା ସବର କା ଫଲ ମିଠା ହୋତା ହେ, ସେମିତି ମାନେ ମୋର ସାୟନ ଯିବାର ଟିକେ ଦୁଃଖ ଥିଲା, ଟେନସନ୍ ଥିଲା, ଆଉ ଦୁଃଖ କିଛି ନଥିଲା, ଟେନସନ୍ ଥିଲା। ଆଉ ସେମାନେ ଆସିବାର ଖୁସି, ଏ ଦୁଇଟା ଆଗ ମିକ୍ସ ହେଇକି ପୁରା ମୋ ଭେଜା ଫ୍ରାଏ ହେଇକି ଫାଇନାଲି ଏବେ ମୋର ମନକୁ ପୁରା ତୃପ୍ତି ମିଳିଲା। ମୋତେ ଇଏ କହିଲେ, ତମେ ଆଗେ ଗୋଟେ ଗ୍ଲାସ୍ଟେ ପିଇଦିଅ, କାହିଁକିନା ତମେ ତ ଯେଉଁ ଭଳିଆ ହେଇଥିବ। କହିଲି ନାଇଁ, ମୋତେ ଦରକାର ନାହିଁ, ସମସ୍ତେ ପିଅନ୍ତୁ। ତ ଆସୁ ଆସୁ ପ୍ରଣାମ ମୁଣ୍ଡିଆ କାର୍ଯ୍ୟକ୍ରମ ସବୁ ସରିଲା, ଆଉ ସମସ୍ତଙ୍କୁ ଟିକେ ଟିକେ ଦେଇଦେବି, ତାପରେ ଯାଇକି ଯେଉଁ କଥା। ତ ଫ୍ୟାନ୍ଟା ଆଗେ ଟିକେ ଲଗାଏ ମୁଁ ନା, ପୁରା ମାନେ ଆଗରୁ ଭାବିଥିଲେ ହେଇଥାନ୍ତା କି ନାଇଁ ଗରମ ହେବ, ଫ୍ୟାନ୍ଟା ନେଇଯାଇଥିଲେ ଭଲ ହେଇଥାନ୍ତା। ଆଉ ତ ନେଇଯାଉଛି। ଆଉ ସାୟନକୁ ଦେଖନ୍ତୁ, ସିଏ ଯେଉଁ ଖୁସି ତାର, ପୁଣି ତାର ତ ଆଜି ଖାଲି सोने पे सुहागा ଦିନଟା। ଏୟାରପୋର୍ଟ ଗଲା, ବୁଆ ସହିତ ଆସିଛି, ପୁଣି ପୁରା ସିଏ ଖାଲି ସେ କାର୍ ଆଣିବ କହିକି ସିଏ ଅଧା ଯାଇଛି, ରିମୋଟ୍ କଣ୍ଟ୍ରୋଲ କାର୍। ଆଉ ତାପରେ ୟୋୟୋ ବି ତାର ପଳେଇ ଆସିଛି। ମାନେ ଘରେ ବିଲିଭ୍ କରିବେନି, ମୁଁ ଆପଣମାନଙ୍କୁ କେଉଁଦିନ ଦେଖେଇବି ତାର କେତେଟା ରିମୋଟ୍ କଣ୍ଟ୍ରୋଲ କାର୍ ଅଛି, ଭାଙ୍ଗିକି ବି ଅଧା ଭଙ୍ଗା ଇଏ ସବୁ ଏମିତି ହେଇକି ଅଛି। ଫିର୍ ବି ସେ ଏତେ ପୁରା ପାଗଳ, ଡେସ୍ପରେଟ୍ ରିମୋଟ୍ କଣ୍ଟ୍ରୋଲ କାର୍ ପାଇଁ। ତ ପୁରା ତ ହଉ, ଯାହା ବି ହଉ, ମୋ ବାବୁଟା ସ୍ୱରୂପ ବି ସେମିତି, ମାନେ ସ୍ୱରୂପ ବି ଏଇଠି ବି ଯେବେ ଆସନ୍ତି ନା, ସେଇ ରିମୋଟ୍ କଣ୍ଟ୍ରୋଲ କାର୍ କିଣା ହୁଏ, ସେଇଟାକୁ ବି ଭାଙ୍ଗିକି ଏଇଠି ପକେଇକି ଯାଆନ୍ତି, ସବୁ ଅଛି। ତ ସମସ୍ତଙ୍କୁ ଟିକେ ଦେଇଦେଲି। ଏବେ ତାପରେ ରୋଷେଇବାସ ହେବ। ଆଉ ପୁରା ବ୍ଲଗ୍ଟା ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଆମମାନଙ୍କର ମସ୍ତି ମାନେ ମଜାମସ୍ତି ଏଥର ତ ଚାଲିବ ଏମିତି। ଆଉ ଏଇଟା ଓହୋ, ବେଶୀ ଥଣ୍ଡା ନାହିଁ, ମୁଁ ବାହାର କରିଦେଇଥିଲି, ଟିକେ ବାହାର କରି ରଖିଦେଇଥିଲି। ବେଶୀ ଥଣ୍ଡା କରିନି, ପିଲାମାନେ ପିଇବେ ନା। ତମେ ପିଇବେ? ଟିକେ ପିଇବ? ନାଇଁ, ଏବେ ଜୁସ୍ ପିଇଛନ୍ତି ଆପଲ୍। ଝିଅ, ଆଉ ଟିକେ ନେବ?
ତାକୁ ଟିକେ ଦେଇଦେଇ, ନହେଲେ ସାୟନକୁ ଦେଇଦିଏ ଟିକେ। ସାୟନ।
ଆଉ କଣ କରିବାକୁ ପଡିବ ପୁରା ବାଏ କରନ।
ନାଇଁ।
ହାଇ ହ୍ୟାଲୋ ଛୋଡ଼, ହରେ କୃଷ୍ଣ ବୋଲ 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 ବୋଲ, ତମେ କୁହ, ହାଇ ହ୍ୟାଲୋ ଛୋଡ଼।
ମୁଁ ଆଣୁଛି, ଆଣ ଝିଅ, ଆଣ। ଆଣୁଛନ୍ତି ସାଙ୍ଗମାନେ। କ'ଣ ଆଣୁଛ? କଙ୍କଡ଼ା ତ ସଫା କରିକି ରଖିବା ନା? ଭାଜି ହଉ, କରୁଛି।
କଙ୍କଡ଼ା ସଫା କରିଦବା। ନାନୀ ଆଇଲା ବେଳେ କଙ୍କଡ଼ା ସଫା କରିକି।
ଚିଙ୍ଗୁଡ଼ି କଙ୍କଡ଼ା। ଇଏ ଆହୁରି କୋଉଠୁ ଗୋଟେ ତମ ସ୍ପେଶାଲ ମଟନଟେ ମଗେଇ କହିଛନ୍ତି, କହୁଥିଲେ।
ନା, କହିନି।
କହୁଥିଲେ।
ଗରମ ପାଣିରେ ପକା ହେଇଯାଇଥିଲା କିଛି ସମୟ।
ହଁ, ସଫା କରିଦେଇ ଭାଜିକି ରଖିଦା ନା ସେମିତି ରଖିବା?
ସେମିତି ରଖିକି ସକାଳୁ ଭାଜିଦେଲେ ଆଉ ସ୍ୱାଦ ଲାଗିବ।
ହଁ, ହଁ, ମୁଁ ଟିଫିନଟା ଦଉଛି, ରଖିଦା। ଆୟନ, ତ୍ରିଷା ବୁଆର ଫୋନ୍ ଅଛି କି? ତ୍ରିଷା ଧରୁଛନ୍ତି। ହଁ, ତ୍ରିଷା ଧରୁଛନ୍ତି। ଯା। ମୁଁ କାହିଁ ଗାଧେଇ? ତୁ ଯା, ତତେ ନାଇଁ, ମୁଁ ତ କଥା ହଉନି ନା ସାୟନ ସହିତ। କାହିଁ ତୁ ମତେ ଆଜି ଯୋଉ ଛାଡ଼ିକି ପଳେଇଥିଲୁ, ସେଇଟା କ'ଣ? ସେଇଟା ଆଉ କ'ଣ?
ଜଲ୍ଦି ଆସିଲି ନା।
ଜଲ୍ଦି ଆସିଲେ କ'ଣ ହେଲା?
ଇଭିନିଂରେ।
ହଁ, ଇଭିନିଂରେ ନା।
ଆସ ଗାଧେଇବ।
ଜମା ନାହିଁ, ମୁଁ ସାୟନର ମାମା ନୁହଁ। ମୁଁ ଏବେ ଖାଲି ସରୁ ଭାଇ ଅଛି ନା, ସରୁ ଭାଇକି କହିଲେ କରି।
ହେଇଯାନି ବେଶୀ।
ମୁଁ ତ ହେଇଗଲିଣି ବେଶୀ, ତୋଠୁ ତ କମ୍ ହଉଛି, ହେଇଗଲିଣି ବେଶୀ। ଆଚ୍ଛା ଯା, ବୁଆ ଅଛନ୍ତି ଉପରେ ଗାଧଉଛନ୍ତି, ଯା ଗାଧେଇ ଦେ। ଆଏ, ତଳକୁ ଚାଲେ। ହଁ।
ମୁଁ ଦେଖିନି, ମର୍ଣ୍ଣିଂ ଦେଖିନି। କୁଆଡେ ଯାଇଥିଲୁ ତୁ?
ଆଉ ଚାଲ ଚାଲ, ଗାଧେଇବୁ ଚାଲେ।
ମୁଁ ଯାଇନଥିଲି ତ କୁଆଡେ।
ଯାଇଥିଲ।
କାହା ସହିତ ପଳେଇଥିଲୁ?
ଚାଲିଲେ ଉପରକୁ, ଭାଇ ଭଉଣୀ ବସି ଚା ପିଇବେ ଏସିରେ। ସାୟନ ଦେଖ କେମିତି ତାର ସ୍ନାକ୍ସ ଗୁଡ଼ା ରଖିଛି, ଦିଦି ଦେଇଛନ୍ତି ଯେ। ହଁ।
ଢିସୁମ ହେଇଯିବ, ଦିନ ସୁଟିଂ କରନି। ଇଆଡ଼େ ତୋର ଫୋକସଟା ଆସେ, ତାର ଫୋକସଟା ମିସ୍ ମାରିଯିବ।
ହଁ, ବାସ୍।
ଦି ଜଣ ଜାଗାରେ ହେଇଯିବ ଭାବିଲି।
କୁଆଡ଼େ ନେଲା ଏଠୁ? କୁଆଡ଼େ ନେଲା ଦିଦି ଏଠୁ ସବୁ ଯା? କୋଉଠି ଏ ଭିତରେ କୋଉଠି ରଖିଲା? ଓ।
ହାତର ପ୍ରଥମ ଚା।
ଏଇ ଭିତରେ ସବୁ ରଖିଦେ।
ନାଇଁ। ତୋ ସନୁ ହାତର ପ୍ରଥମ ଚା। ତୋ ସନୁ ଚା ଭଲ କରିଦିଏ ପ୍ରଥମ ଚାଟା ଆଉ କାଇଁ।
ଆଡ଼ା ପିଇଦେ।
ଚିୟର୍ସ।
କେଜାଣି କଣ?
ତୋ ତା ସନୁ ହାତ ପ୍ରଥମ ଚାଟା ସାଙ୍ଗମାନେ ପିଉଛି। ବୁଝିଲେ, ତା ସନୁ ହାତର ଚାଟା କିଏ ବି ଦୁନିଆରେ କରିପାରିବନି, ତା ସନୁ ହାତର ସାଙ୍ଗ।
ତୁ ପି।
ଏବେ ଠିକ ଅଛି?
ସୋନୁ ହାତର ଚା
ଏବେ କେଜାଣି ମୁଁ କଣ ହେଇଛି, ଏବେ ଠିକ।
ତୁ ପି, ତାପରେ କହ ମୋ ସୋନୁ ହାତର ଚାଟା କେମିତି ଲାଗୁଛି।
ଓହୋ, ସରୁଟାକୁ ଦେଖ। ଆମେ ଏଇଠି ଏକା ଶୋଇବା ସରୁ ହେଲା, ଆମେ ଏଇଠି ଏକା ଶୋଇବା।
କଣ
ଇଏ ଦେଖ, ସରୁକୁ ଦେଖ।
ଜନ୍ମ ପରେ ବର୍ଣ୍ଣ ତିଆରି ହେଇଛି ଆଉ ସକ୍ ଲାଗୁଛି।
ସରୁ ଭାଇ, ଏଇଠି ଦି ଜଣ ରହିବ ହେଲା।
ସରୁକୁ କିଶୋର ଏଠି ସୁବ୍ରମଣ୍ୟମ ପାଖରେ ହେଲା।
ସେଇଠି ଅଛି ସବୁ, ସେ ରଖିଦେଇଛି ଡ୍ରରେ।
ନାଇଁ, ତ ହାତ ମାର ତ କାଇଁ ଦେଖିଲି?
ମତେ ମତେ ମୁଁ
ଏଇଆକୁ ଦେଖିବୁ, ଆକୁ ଏଇଆକୁ ଦେଖିବୁ। ଅପା ଚକୋଲେଟ ସେ କଫି ଚକୋଲେଟ ଦେ, କଫି ଚକୋଲେଟ କାଇଁ ଦେ।
ଏ ବାପାରେ।
ଡାବଡ଼ା ଡାବଡ଼ା ଡାବଡ଼ା।
ୟାକୁ ତମେ କହିବ ତ।
ସେଇଟା ତତେ କହିଥିଲି ନା, ସେଇଟା ବହୁତ କଷ୍ଟ ଚକୋଲେଟ, ତୁ ଖାଉ ବୋଲି।
କି ତମେ ନ ଖାଇଲା ଭଳିଆ ରଙ୍କାଳିଆ ଭଳିଆ ଖାଇବିନି ହଉଛ।
ଥର ତୁ ଖାଇଥିଲୁ, ତା ପାଇଁ ମୁଁ ଆଣିଥିଲି। ଯେତେବେଳେ ତୁ ଭାଗ କରି ଖାନା।
ଓ ହଉ ହଉ। ହଉ ଟିକେ।
ଦିଟା ପକେଟ ଆଣିଥିଲି, ଟେଣ୍ଟ ଦାନ୍ତରେ କରୁଛି।
ପତଳା ହେଇଗଲେଣି ନାଇଁ ସରୁ, ଟିକେ ପତଳା ହେଇଗଲେଣି।
ଆହୁରି ପତଳା ହେଇଯାଇଥିଲା।
ଆଉ କଣ ଖାଇବ କାଲି ସରୁ, ମଟନ ନା ଚିକେନ? ମଟନ।
ସେଇଟା ଅଛି ନା ଚିନି ଗୋଟେ ଅଡ଼ିଆ ନହେଲେ ଆଣିଦେଲେ ହେଇଯିବ, ନହେଲେ ହେଇଛି ହେଇଯିବ। ତା ଭିତରେ ରଖିଦେ, ଡବା ଭିତରେ। ଭଲ ଦେଖ, ଡବା ଭିତରେ ରଖିଦେ, ଚିନି ଦେଖା। ଏଇଟା ବଢିଆ ଚକୋଲେଟଟା, ବହୁତ ବଢିଆ। ଟିକେ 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 ହାତରେ ଦଉଛୁ।
ସେ ଚାରେ।
ଡାକେ।
ବାସ୍, ଗୋଟେ ଗୋଟେ ଏକା। ମୁଁ ତତେ କଣ କହିଥିଲି? 2 ଡେଜ୍।
ନାଇଁ, ଦିଦି କହିଛନ୍ତି 1.5 ଇୟର୍ ପର୍ଯ୍ୟନ୍ତ ଏଇଟା ନେବୁ। ମୁଁ କହିଲି ହଉ।
ନେକ୍ସଟ ଇୟର ମୁଁ ଆଣିବି।
ନେକ୍ସଟ ଇୟର ନାଇଁ, 2 ଦିନ କାଲି ଆଉ ଥିବ ହେଲେ।
ଏ ଏବେ ତ ସରିଲାଣି, ଗଲା। ଏଇଟା ତା ଡବା କୋଳ ମାରେ।
ଚାଲ, ଖୋଲ ଦେ କ୍ୟାପଟା।
ଲୁକେଇବା କାଇଁ ଲୁକେଇଲୁ ଆଉ କାଳେ?
ସିଏ ଆଉ ଲୁଚେଇ ରଖିବ।
ଭଲ ଭଲ ରଖେ ତାର ଭଲ ରଖେ।
ବଲ ଏଇଠି ଏକା ସେ ଖାଇବ। ହଁ।
ପାଣି ପଡୁ।
ପାଣି କୋଉଠି ପଡ଼ିବ?
ଯୋଉଟା ଆମର ରହିଗଲା।
ରୁଟି କରିଦେଇ ସାଙ୍ଗମାନେ ଖାଇବେ। ଦିଦି ଯାଇଛନ୍ତି ଜିଜୁଙ୍କୁ ଡାକିକି ଆଣିବେ ତାଙ୍କ ଅଫିସରେ। ଦିଦି ତ ମନା କଲେ କିଛି ଖାଇବେନି, ବାକି ପିଲା ଗୁଡ଼ା କ'ଣ ଖାଇବେ? ଫାଷ୍ଟ 10 ପଟ ଆଟଲିଷ୍ଟ ବନେଇଦେଲା ପରେ ଡାକିବି। ମମିକୁ ଇନ୍ସୁଲିନ୍ ଦିଆ ହେଲାଣି। ସେତେବେଳୁ କରିଦେଇଲି ଭାବୁଛି, ଆଉ ଉପରେ ଏପଟ ସେପଟ ହେଇକି ରହିଯାଉଛି ଆଉ। ଚିଙ୍ଗୁ ଖାଇବ କି? ଟିକେ ଟିକେ।
ମୁଁ ବେଶୀ।
ହଁ?
ମୁଁ ବେଶୀ।
ତୁ ବେଶୀ? ବେଶୀ ନାହିଁ।
ବେଶୀ। ଟିକେ। ବେଶୀ ଟିକେ।
ସରୁକୁ ସାୟନକୁ ଖାଇବା ପାଇଁ ଦେଇଦେବି ଚାରିଟା। ଓକେ। ଏଇଟା ଏଇଟା ଏଇଟା। ତ୍ରିଷା କୁଆଡ଼େ ଗଲେ? ହଁ, ତ୍ରିଷା, ଏ ଝିଅ। ସିଏ ଆସିଲା ମାନେ ସେ ଉପରେ, ତାଙ୍କର ଆଉ କୋଉଠି ନିବାସ ନାହିଁ। ତ୍ରିଷା ଦିଦି।
ଟଙ୍କାଟା 5 ଦିନ ରହିବ।
ମୁଁ କହୁନି ତ, ମୁଁ ପାଣିରେ ରଖିଥିଲେ ରହିଥାନ୍ତି।
ପାଣି ଦରକାର ନାହିଁ।
ମୁଁ ତଳୁ ଡାକୁଛି।
ନେ ସୁକୁଡ଼ି।
ସୁକୁଡ଼ି ସିଏ ଗଲେ, ଚାଲିଲେ ଦେଖିବା ପାଇଁ କ'ଣ ହେଇଛି ଆଜି। ଡାଲମା, ପରଠା। ହଁ, ଚିଙ୍ଗୁ ବି ଦେଇଦେବି। ଏ ଝିଅ, ସିଜରରେ କାଟ। ମୁଁ ଭଜା ଦେଇନି କି? କାଙ୍କଡ଼ ଭଜା ଖାଇବନି? ଖାଇବନି? ଖାଇବ ନା ଖାଇବନି? ହଁ, ଆଜି ଟିକେ ବେଶୀ ଖାଇବ କି? ଆମେ ଦିଦି କହୁଛନ୍ତି ଏଇ।
ଆଙ୍ଗୁଳି ବଡ଼ ଆଙ୍ଗୁଳ।
ଚିଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବ। ଏବେ ମାନେ 4 ଦିନ ହେଲା ଆଜି ପଖାଳ ଭାତ 10 ମିନିଟ୍ରେ ଘଣ୍ଟାଟେ ପୁରା।
ମମି ଖାଉଛନ୍ତି ତାଙ୍କର ଡିନର, ଭାତ, ଡାଲମା, ଚିଙ୍ଗୁଡ଼ି ଭଜା, କାଙ୍କଡ଼ ଆଳୁ ଭଜା। ଏଇଟା ଡାଲମା ଟିକେ ଖୋଇଲା ପରେ କାଙ୍କଡ଼ ଆଳୁ ଭଜା ଖୋଇବି। କାଙ୍କଡ଼ ଆଳୁ ଚଣା ଭାଜୁଛୁ। ମୁଁ ତ ଖାଇବିନି, ଜିଜାଜି ଖାଇବେ। ଜିଜାଜିଙ୍କର ପେଟ ଟିକେ ଆଉ ଟିକେ ଖାଲି କରିବି।
ଲେମ୍ବୁ ପାଣି।
ଚଣା ଭାଉଜ କୁହାଯାଇଛି, ଲେମ୍ବୁ ପାଣି ଟିକେ କରିକି ଦିଅ, ପେଟଟା ଖାଲି ହେଲେ ମୁଁ ଖାଇବି ମାତ୍ର। ଚଣା ଭାଉଜ ରାନ୍ଧୁଛନ୍ତି ନା, ତ ଏଇଟା ଲେମ୍ବୁ ପାଣି।
ପୁରା ଚିପୁଡ଼ି ଦଉଛି।
ନାଇଁ, ଫଳ ଲେଖା ବେଶୀ ଖଟା ହେଇଯିବ, ବେଶୀ ଖଟା ହେଇଯିବ, ଖଟା ହେଇଯିବ ଝିଅ, ଖଟା ହେଇଯିବ।
ଯାଉଛି। ହଁ, ରୁହ। ଛାଣି ଦେଇ ମୁଁ ଦି ଜଣ ଦେଇ ଦଉଛି।
ହଁ, ଦେଇଦି, ତୋର ପେଟ ଖାଲି କଲେ ଖାଇବ ଆଉ ଥରେ। ହଁ।
ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ପବନ ହେଉଛି। ଅନ୍ଧାରରେ ଖାଲି ଲାଇଟ୍ ଗୁଡ଼ା କେମିତି ଦେଖାଯାଉଛି। ଆଉ ମୋ ମଥାରେ ଟିକିଲିଟା ଦେଖନ୍ତୁ, କେମିତି ଷ୍ଟୋନ୍ଟା ଦେଖାଯାଉଛି ଚକ୍ ଚକ୍। ଦେଖିଲେ କି?
ଟିକିଲି ଭଲ ଲାଗୁଛି, ମୋ ସିନ୍ଦୁର ଆଣିଛି କିଣି।
ଆପଣ ସିନା ସାଙ୍ଗମାନେ ବ୍ୟାକଗ୍ରାଉଣ୍ଡରେ କିଛି ଦେଖାଯାଉନଥିବ, କିନ୍ତୁ ମୋ ସ୍ୱାମୀଙ୍କର ଗୀତ ଶୁଣାଯାଉଥିବ ପୁରା କୋକିଳ କଣ୍ଠରେ।
ତ ଖାଲି ପାଠ ତ ଖାଲି ପାଟି ତ ଖାଲି ପାଟି ଆଖି, ତ ଖାଲି ପାଟି ମତେ ଭଲ ଲାଗୁନି, ମୁଁ ଲିପଷ୍ଟିକକୁ ଆଣି
ତ ଖାଲି ପାଠ ଆଖି। ଖାଲି ଓଠ କୁହେ।
ଖାଲି ଓଠ, ହଁ। ତ ଖାଲି ଓଠ ମତେ ଭଲ ଲାଗୁନି, ମୁଁ ଲିପଷ୍ଟିକଟେ ଆଣିଛି କିଣି।
ଦେଖାଯାଉଛି ଚକ୍ ଚକ୍। ଆଉ ବେଟୁଆ ଏସି ଲଗେଇକି ଆମେ ପଳେଇଥିଲୁ ଟିକେ ବାହାରେ। ପୁରା ଜୋର ଗରମ ହେଉଛି। ଏ କି ବୋର୍ଡ କାହିଁ ଆଣିଛୁ ବେଟୁ? ଘର କ'ଣ ଖାଲି ଗହଳି କରିକି ଖାଲି ପକେଇକି ଅଛି।
ମୋ ବଟା।
ବେଟୁ, ଶୁଣିଲୁ ବେଟୁ ଟିକେ, ମୋ ବେଟୁ ଟିକେ। ମୁଁ ଆସିଲା ବେଳକୁ ଏତେ ଭଲସେ ଗେଲ କରିନି। ଆଜି ସୌରଭ ଭାଇକୁ ବି ଗେଲ କରିନି, ଏପଟ ସେପଟ ଥିଲି। ଆସେ ଟିକେ।
ବଡ଼ ଟିକେ ଟିକେ।
କାଟୁଛି ମୋ ପିଲା, ତେଲ ଲଗେଇଦି। ବସେ ଏଲି ଟିକେ। ମୋତେ ଛାଡ଼ି ଆଜି ପଳେଇଥିଲି ବାବା। ହଁ।
ଆଉ ଥରେ କେବେ ଯିବା ଏୟାରପୋର୍ଟ ହେଲା?
ଆଉ ମିଶିକି ଯିବା ହେଲା।
ତମେ ତ ମତେ ୱାକିଂ ଛାଡ଼ି ପଳଉଛ, ମୁଁ ବି ଆଜି ସିନ୍ଧି ୱାକିଂ ଛାଡ଼ି ପଳେଇ।
କେତେ କାନ୍ଦୁଛି ଜାଣିଛୁ? କେତେ କାନ୍ଦୁଛି ଜାଣିଛୁ?
ମୁଁ ବି କାନ୍ଦୁଥିଲି ଆଗରୁ ନା।
ମୁଁ ସୁନ୍ଦରୀ ଲୋ, ମୁଁ ସୁନ୍ଦରୀ।
ଟିକେ ଟିକେ କାନ୍ଦ ଲାଗୁଥିଲା।
ଟିକେ ଟିକେ କାନ୍ଦ ଲାଗୁଥିଲା ମୁଁ ସୁନ୍ଦରୀକୁ। ହଉ, ଠିକ ଅଛି, ଚାଲନ୍ତୁ ସାଙ୍ଗମାନେ, ଶୋଇପଡ଼ିବା।
ଆଜି।